ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଡିନରରେ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିନର ପାର୍ଟିରେ ଥିଲେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଉତ୍ତର ଓଡ଼ିଶାରେ କାହିଁକି ଭୁଷୁଡୁଛି ବିଜେଡିର ଗଡ଼? ବାଲେଶ୍ୱର ସିମୁଳିଆରେ 25ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଦଳ ଛାଡ଼ିଲେ। ବିଜେପି ରାଜ୍ୟ ସଭାପତି କହିଲେ, ବିଜେଡି ବିଚାରଧାରା ଭଲ ଲାଗୁନି, ସେଥିପାଇଁ ଦଳ ଛାଡୁଛନ୍ତି ନେତା। ବିଜେଡି କହିଲା, କିଛି କ୍ଷତି ହେବନି। ମନ୍ କି ବାତ୍ରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଉଦ୍ବୋଧନ। ବୈଜ୍ଞାନିକ ସଫଳତା, ଅକ୍ଷୟ ଶକ୍ତି ଉପରେ ଗୁରୁତ୍ୱାରୋପ। ପ୍ରଥମ ଥର ପାଇଁ ଦେଶରେ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ଜନଗଣନା ଅଭିଯାନ ଆରମ୍ଭ। ବିଟିଂ ରିଟ୍ରିଟ୍ର ସଙ୍ଗୀତ ଏବେ ଓଟିଟି ପ୍ଲାଟଫର୍ମରେ ହେବ ଉପଲବ୍ଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତା। ଆସନ୍ତାକାଲି ଶେଷ ହେବ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ 142 ଆସନରେ ପଡ଼ିବ ଭୋଟ। ଆଜି ପିଏମ୍ ମୋଦି ଓ ଅମିତ ଶାହାଙ୍କ ମାରାଥନ ପ୍ରଚାର। ଟିଏମ୍ସି ଓ କଂଗ୍ରେସକୁ କଲେ କଡ଼ା ସମାଲୋଚନା। କହିଲେ, ମାକୁ କନ୍ଦାଇଛି, ମାଟିକୁ ମାଫିଆ ଏବଂ ଅନୁପ୍ରବେଶକାରୀଙ୍କୁ ହସ୍ତାନ୍ତର କରିଛି। ଏଥର ବଙ୍ଗରେ ପରିବର୍ତ୍ତନ ନିଶ୍ଚିତ। ଲଟୁ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି ହୋଇଥିଲା ଅପହରଣ? କେମିତି ହୋଇଥିଲା ଅପହରଣ ପୂର୍ବରୁ ରେକି? କେମିତି ଗୁଳି କଲେ, ଜଙ୍ଗଲରେ ଫୋପାଡ଼ିଲେ? ସିନ୍ ରିକ୍ରିଏସନରେ ଡେମୋ ଦେଖାଇଲେ ପାଞ୍ଚ ଅଭିଯୁକ୍ତ। ସାମ୍ନାକୁ ଆସିଲା ସୁଧୀରଙ୍କ ଅପହରଣ ପୂର୍ବର ସିସିଟିଭି ଭିଜୁଆଲ। ଆସନ୍ତାକାଲି ମୁହାଁମୁହିଁ ହେବ ଜେରା। ଶିମିଳିପାଳ ଇତିହାସରେ ପ୍ରଥମ ବାଘ ଗଣତି ବେଳେ ଚମକାଇ ଦେଲା ଭିଡିଓ। 1500 କିଲୋମିଟର ଚାଲି ଆସିଲା ମହାବଳ ବାଘ। ଛତିଶଗଡ଼ରୁ ସୁନ୍ଦରଗଡ଼ ଦେଇ ପହଞ୍ଚିଲା ଶିମିଳିପାଳରେ। ମହାରାଷ୍ଟ୍ରର ବିଦର୍ଭରୁ ମହାବଳ ଆସିଥିବା ଅନୁମାନ। କ୍ୟାମେରା ଟ୍ରାପ୍ରେ ବାଘର ଉପସ୍ଥିତିକୁ କରାଗଲା ଚିହ୍ନଟ।